କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ବାରମ୍ବାର ସଡ଼କ ସୁରକ୍ଷା, ଦୁର୍ଘଟଣାରେ ସତର୍କ ଓ ସଚେତନତା କରାଯାଇ ଆସୁଥିଲେ ମଧ୍ୟ ନିୟମିତ ଭାବରେ ଯୋଡ଼ା ଅଞ୍ଚଳରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଘଟଣା ଘଟି ବହୁ ଧନ ଜୀବନ କ୍ଷୟକ୍ଷତି ଘଟିବା ଲାଗିଛି। ଏପରି ଏକ ବାଇକ୍ ଦୁର୍ଘଟଣାରେ ଆହତ ହୋଇଥିବା ନଜରକୁ ଆସିଛନ୍ତି ତିନି କୋମଳମତୀ ଶିଶୁ ଶ୍ରେଣୀର ଛାତ୍ରୀ। ଘଟଣାରୁ ପ୍ରକାଶ ଯେ ବୁଧବାର ଅପରାହ୍ନ 1ରେ ଯୋଡ଼ା ଇଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନି ଜଣ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଖାଇବା ଛୁଟି ସମୟରେ ରାସ୍ତା ଅତିକ୍ରମ କରି ଘରକୁ ଯାଉଥିବା ବେଳେ ସାଇମନ୍ଦିର ପଟୁ ଯୋଡ଼ା ବସଷ୍ଟାଣ୍ଡ ଅଭିମୁଖେ ଯାଉଥିବା ଏକ ବାଇକ୍ ଦ୍ରୁତ ଗତିରେ ଆସି ସେ ତିନି ଜଣ ଛାତ୍ରୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ରାସ୍ତାରେ ପଡ଼ି ଚିତ୍କାର କରି କାନ୍ଦୁଥିବା ଦେଖି ଆଶାର ଦ୍ୱାର ଫାଉଣ୍ଡେସନର କିଛି ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ଆହତ ଅବସ୍ଥାରେ ତାଙ୍କୁ ରାସ୍ତାରୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ। ତେବେ ବାଇକ୍ ଆରୋହୀ ପିଲାମାନଙ୍କୁ ଅଣଦେଖା କରି ଫେରାର ହୋଇଯାଇଥିଲା। ପରେ ପିଲାମାନଙ୍କୁ ତାଙ୍କ ଅଭିଭାବକକୁ ହସ୍ତାନ୍ତର କରାଯାଇଥିଲା। ଘଟଣାଟି ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପୂର୍ବରୁ ସ୍କୁଲ ସମ୍ମୁଖରେ ରାସ୍ତା ଉପରେ ହମ୍ପସ ରହିଥିଲା, କିନ୍ତୁ ଟାଟା ଷ୍ଟିଲ୍ କମ୍ପାନୀ ରାସ୍ତା ନବୀକରଣ କରିବା ସମୟରେ ହମ୍ପସଗୁଡ଼ିକୁ ହଟାଇ ସମ୍ପୂର୍ଣ୍ଣ ମୁକ୍ତ କରିଦେଇଛି, ଯାହାକି ସାଙ୍କେତିକ ଚିହ୍ନ ଧଳା ରଙ୍ଗର ଚିହ୍ନ ଦିଆଯାଇଛି। ଫଳରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ପର୍ଯ୍ୟନ୍ତ ଦ୍ରୁତ ଗତିରେ ଯାତାୟାତ କରୁଛନ୍ତି। ବିଦ୍ୟାଳୟଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସେହିଭଳି ଯୋଡ଼ା ପୌରପାଳିକା ଶାସ୍ତ୍ରୀନଗର ଛକଠାରେ ବାଇକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ହମ୍ପସ ନିର୍ମାଣ କରିବା ପାଇଁ ସାଧାରଣ ମହଲରେ ମତ ପ୍ରକାଶ ପାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।